My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଇଂଲିଶ। ପ୍ରଥମ ବିଷୟ ଥିଲା ଆମର କ'ଣ? ଏ ଲେଟର ଟୁ ଗଡ୍ ହେଲା। ତାହେଲେ ଭଗବାନ ପାଖକୁ ଗୋଟେ ଚିଠି କିଏ ଲେଖିଥିଲା ନା ଲେଞ୍ଚୋ ବୋଲି ଗୋଟେ ଫାର୍ମରଟେ ଲେଖିଥିଲା ଏବଂ ସେ ବହୁତ ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରୁଥିଲା। ପିଲାମାନେ, ଏଇ ପାର୍ଟରେ ଆମେ କ'ଣ କିଛି ପଢ଼ିଥିଲି ଏବଂ ଏ ପାର୍ଟରେ ଶେଷ କରିବା ଆଜି ବିଷୟଟାକୁ। ଯେଉଁମାନେ ପୂର୍ବ ପାର୍ଟ ସବୁ କରିନା, ସେମାନେ ଦୟାକରି ପୂର୍ବ ପାର୍ଟ ଆଗେ କମ୍ପ୍ଲିଟ୍ କର, ତାପରେ ଇଏ ପାର୍ଟଟା ଦେଖିବ, ନହେଲେ କିଛି ବୁଝିପାରିବ ନାହିଁ ହେଲା। ତାହେଲେ ପିଲାମାନେ ଦେଖ, ଏଇଟା କ'ଣ ଦେଇଛି? It was impossible for him. Impossible ମାନେ କ'ଣ? ଅସମ୍ଭବ। ଅସମ୍ଭବ। ପିଲାମାନେ, ଏଇଟା କାହା ପାଇଁ ଅସମ୍ଭବ ଥିଲା ନା ପୋଷ୍ଟମ୍ୟାନ୍ ପ୍ରତି ହେଲା। Gather together the 100 peso. ତାହେଲେ ଇଏ ପୋଷ୍ଟମ୍ୟାନ୍ ଯିଏକି ତାର ଚିଠିକୁ ପଢ଼ିଥିଲା ଏବଂ କିଛି ପଇସା କଲେକ୍ଟ କରିଥିଲା, ସାଙ୍ଗମାନଙ୍କ ଠାରୁ ଆଣିଥିଲା, କିଛି ତା ବନ୍ଧୁମାନଙ୍କ ଠାରୁ ଆଣିଥିଲା ଏବଂ ନିଜେ କିଛି ଦେଇଥିଲା। ସେ କଲେକ୍ଟ କରି କରି କେତେ ନା 100 ପିସୋ କଲେକ୍ଟ କରିପାରିନଥିଲା। So he was able to send firmly on the firmly କିଛି part, only little more than half, ମାନେ 50% ଠାରୁ ବା 50 ଠାରୁ ଅଧିକ ବା 50 ପିସୋ ଠାରୁ ଟିକେ ଅଧିକ, ମାନେ 70 ପିସୋ ତା ପାଖକୁ ପଠେଇଥିଲା। He put the money in an envelope. ସେ କ'ଣ କଲା ନା ଗୋଟିଏ ଏନଭଲପ ଭିତରେ ସେ ଟଙ୍କାକୁ ପୁରାଇଲା ହେଲା। ଟୁ ଆଡ୍ରେସ୍ଡ ଟୁ ଲେଞ୍ଚୋ, ତାପରେ ଲେଞ୍ଚୋର ଆଡ୍ରେସଟା ସେଠି ଲେଖିଥିଲା। And with it a letter containing only a signature, single words as a signature God. କେବଳ ସେ ଲେଟରଟା କ'ଣ କଣ୍ଟେନ୍ କରିଥିଲା? ସେ ଯେଉଁ ଲଫାଫା ଭିତରେ ପଶେଇଥିଲା ଟଙ୍କାଟା ନା ସେ ଟଙ୍କା ପୁରାଇ କେବଳ ଗଡର ଦସ୍ତଖତ କରି ଗୋଟିଏ ଚିଠି ଲେଞ୍ଚୋ ପାଖକୁ ପଠାଇଦେଲେ। ବୁଝିପାରିଲେ? ତାହେଲେ ଯୋଉ ଚିଠିଟାକୁ ସେ ତାକୁ ପଠାଇଦେଲେ କାହା ପାଖକୁ ନା ଲେଞ୍ଚୋ ପାଖକୁ। ଦ ଫଲୋଇଂ ସଣ୍ଡେ, ତାପରଦିନ ବା ସେଇ ତାପର ସଣ୍ଡେରେ ବା ରବିବାର ଦିନ, Lencho came a bit earlier than usual to ask if there was a letter for him. ଦେଖ, ପରବର୍ତ୍ତୀ ରବିବାର ବା ତାର ନେକ୍ସଟ ରବିବାର ଦିନ ଟିକେ ସହଳ ବା ଟିକେ ଲିଟିଲ ବିଟ୍ ମାନେ କ'ଣ ଟିକେ ସହଳ ପୋଷ୍ଟ ପିଅନକୁ ପଚାରିଲା କି, ବୁଝିପାରୁଛ ନା? ତା ସେ ପୋଷ୍ଟ ପିଅନକୁ ଯାଇ ପଚାରିଲା, କ'ଣ ପଚାରିଲା? ତାହା ପାଖକୁ କିଛି ଚିଠି ଆସିଛି କି, ମାନେ ସେ ପୋଷ୍ଟ ମ୍ୟାନ୍ ପାଖକୁ କିଛି ଚିଠି ଆସିଛି କି? ସେ ଯାଇ କିଏ ପଚାରୁଛି ନା ଲେଞ୍ଚୋ ପଚାରୁଛି ହେଲା। It was the postman himself who handed the letter to him while the postmaster. ତାହେଲେ ଦେଖ, ସେ କ'ଣ କହିଛି ନା ସେ ଯେତେବେଳେ କାର୍ଯ୍ୟରତ ଥିଲା ପୋଷ୍ଟ ମାଷ୍ଟର, ସେଇ ସମୟରେ କ'ଣ ଥିଲା ନା କାର୍ଯ୍ୟରତ ଥିଲା। ଯେତେବେଳେ ଲେଞ୍ଚୋ ମୁହଁରେ ସନ୍ତୋଷ ଭାବ ଲକ୍ଷ୍ୟ କରି ତାକୁ ଚାହିଁ ରହିଥିଲା, ବୁଝିପାରିଲେ? ଯେତେବେଳେ ଲେଞ୍ଚୋ ମୁହଁ ସେ ଦେଖିଲା ତାର contentment of a man who has performed a good deeds. Good deed କ'ଣ? ତାର ବଢ଼ିଆ ଏକ୍ସପ୍ରେସନ, ମାନେ ଲେଞ୍ଚୋ ପୁରା ଖୁସି ହେଇଥିଲା। Looked out from his office, ଖୁସି ହେଇକି ତା ମୁହଁ ଆଡ଼ିକି ଅନେଇଥିଲା, ମାନେ ସନ୍ତୋଷ ଭାବ ଦେଇକି, ମାନେ ଗୋଟେ ଯେମିତି ଗୋଟେ ଜିନିଷକୁ ଚାହିଁ ବସିଛି ସେ ତାକୁ ଚାହିଁ ରହିଥିଲା ବେଳେ ପୋଷ୍ଟ ପିଅନ ଟିକେ କ'ଣ ନିଜେ ଲେଞ୍ଚୋକୁ ତାର ଚିଠିଟି ଧରାଇ ଦେଲେ ହେଲା। ସେ ତା ଲେଞ୍ଚୋକୁ କ'ଣ କଲେ ନା ଚିଠିଟାକୁ କ'ଣ କଲେ ତାକୁ ଧରାଇଦେଲେ, ହ୍ୟାଣ୍ଡ ଓଭର କରିଦେଲେ ହେଲା। ବୁଝିପାରିଲେ ନାହିଁ? ହ୍ୟାଣ୍ଡ ଓଭର କ'ଣ ତାକୁ ଧରାଇ ଦେବା, ହ୍ୟାଣ୍ଡ ଓଭର ମାନେ ତାକୁ ଧରାଇ ଦେବା, ବୁଝିପାରିଲେ ନାହିଁ? ତାପରେ କ'ଣ ଅଛି ଦେଖ, କଣ୍ଟେନମେଣ୍ଟ ଜାଣିଛ ଟିକେ କ'ଣ? ହ୍ୟାଣ୍ଡ ଓଭର କଲା ହେଲା। ତାପରେ ଲେଞ୍ଚୋର ସେ ଯୋଉ ହସ ମୁହଁ ମାନେ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଥିଲା। ଯେତେବେଳେ କ'ଣ କହିଲ, ଭାବୁଥିଲା ଇଏ ଲୋକଟାର ଏତେ ବିଶ୍ୱାସ, ଯିଏକି ସତରେ ଭାବୁଛି ଯେ କ'ଣ ସତରେ ତାକୁ ଗଡ ମନି ଦେଇଛନ୍ତି ହେଲା। ସେ ତା ବିଶ୍ୱାସ ଭାଙ୍ଗିବାକୁ ଚାହୁଁନଥିଲା। ତାପରେ କ'ଣ ଅଛି ଦେଖ, Lencho shows not the slightest surprise, ମାନେ ଲେଞ୍ଚୋ ଟିକେ ବି ସେ ସରପ୍ରାଇଜ ବା ଆଶ୍ଚର୍ଯ୍ୟ ହେଇନଥିଲା, ବୁଝିପାରିଲେ? ଲେଞ୍ଚୋ ଟିକେ ବି ଆଶ୍ଚର୍ଯ୍ୟ ହେଇନଥିଲା। On the seeing the money, such was his confident, but he becomes angry. ଦେଖ, ଲେଞ୍ଚୋ ଆଶ୍ଚର୍ଯ୍ୟ ହେଇନଥିଲା ଯେ କ'ଣ ନା ସିଏ କହିଲେ ସେ ଜାଣିଥିଲା ଯେ ତାକୁ ଭଗବାନ ପଠେଇବେ ବୋଲି, କିନ୍ତୁ ପ୍ରକୃତରେ କ'ଣ ପୋଷ୍ଟ ମାଷ୍ଟର ଦେଇଛି। କିନ୍ତୁ ସଚ୍ ୱାଜ୍ his confident, ତାର ଏତେ କନଫିଡେଣ୍ଟ ଥିଲା, ତାର ଏତେ ବିଶ୍ୱାସ ଥିଲା, ବଟ୍ ହି ବିକମ୍ସ ଆଙ୍ଗ୍ରି, କିନ୍ତୁ ପରେ ସିଏ କ'ଣ ଆଙ୍ଗ୍ରି ହେଲା when he counted the money. କିନ୍ତୁ ଯେତେବେଳେ ସେ ଟଙ୍କା ଗଣିଥିଲା, ତାପରେ ସେ କ'ଣ ଦେଖିକି ଗଣିକି କ'ଣ ହେଲା ନା ସେତେବେଳେ ବହୁତ ଆଙ୍ଗ୍ରି ମାନେ ରାଗି ଯାଇଥିଲା। God could not have made a mistake. ଭଗବାନ କେବେ ବି ଭୁଲ କରିବେ ନାହିଁ। God could not have made a mistake. ଭଗବାନ କେବେ ଭୁଲ କରିବେ ନାହିଁ। No, nor could he have denied Lencho what he had requested. ସେ ଯାହା ରିକ୍ୱେଷ୍ଟ କରିଥିଲା ତାହାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିନଥିବେ ମଧ୍ୟ। ଆଉ ସେ ଭାବିଲା ଯେ କ'ଣ ଡିନାଇଡ୍ ତ କ'ଣ ନା ପ୍ରତ୍ୟାଖ୍ୟାନ କରିବା ହେଲା, ପ୍ରତ୍ୟାଖ୍ୟାନ କରିବା, ପ୍ରତ୍ୟାଖ୍ୟାନ କରିବା। ସେ କହିଲା ଯେ କ'ଣ ଭଗବାନ କେବେ ବି ଭୁଲ ଭାଲ କରିନଥିବେ, not could not have made mistake. Mistake କଥା କ'ଣ ଭୁଲ, ହେଲା, ଭଗବାନ କେବେ ବି ଭୁଲ କରିନଥିବେ। ଆଉ ଡିନାଏଡ୍ କଣ? ପ୍ରତ୍ୟାଖ୍ୟାନ କରିବେ, ମାନେ nor could not have denied, ବା ସିଏ ମଧ୍ୟ ମୋତେ କେବେ ପ୍ରତ୍ୟାଖ୍ୟାନ କରିନଥିବେ, ବୁଝୁଛନ୍ତି? ନେକ୍ସଟ ଦେଖ, ନେକ୍ସଟ ପେଜରେ ଇମିଡିଏଟଲି, ହଠାତ୍। ଇମିଡିଏଟଲି ଦେଖ ନା ହଠାତ୍, ହଠାତ୍ Lencho went up to the windows, ମାନେ ସାଙ୍ଗେ ସାଙ୍ଗେ ସେ ଯୋଉ ପୋଷ୍ଟ ଅଫିସ ଝରକା ପାଖକୁ ପଳେଇଲା, to ask for a paper and ink, ଏବଂ କହିଲା ଗୋଟେ ମୋତେ ପେପର ଏବଂ ଇଙ୍କ ଦିଅ, ମାନେ ପେନ୍ ପେପର ଏବଂ ଦିଅ। କାହାକୁ କହିଲା ସେ? କାହାକୁ ଗୋଟେ କହିଥିବ, ପୋଷ୍ଟ ପିଅନ କି କାହାକୁ କହିଥିବ। On the public writing table, ସେ ଯୋଉ ପବ୍ଲିକ ଯୋଉଠି ପୋଷ୍ଟ ଅଫିସ ଆଗରେ କିନା ଗୋଟେ ଲାଗିଥିବ, ପବ୍ଲିକ ଲେଖିବା ପାଇଁ ଗୋଟେ ଟେବୁଲ ଭଳିଆ ପଡ଼ିଥିବ, ସେ ରାଇଟିଂ ଟେବୁଲରେ ହି ଷ୍ଟାର୍ଟେଡ୍ ଟୁ ରାଇଟ୍, ଏବଂ ସିଏ ଲେଖିବାକୁ ଲାଗିଲା, ହେଲା, with much wrinklings of his brow, ବୁଝିପାରିଲେ ନାହିଁ? ଦେଖ, ଯେତେବେଳେ caused by the effort he had to make to express his idea, ହେଲା। ତାହେଲେ ଦେଖ ପିଲାମାନେ, ଯେତେବେଳେ ସେ ଲେଞ୍ଚୋ କ'ଣ କଲା ନା କାଗଜ ଓ କାଳି ମାଗିଥିଲା, ମାଗିବା ପାଇଁ କ'ଣ ପୋଷ୍ଟ ଅଫିସ ଝରକା ପାଖକୁ ଗଲା ଏବଂ ସେଠି ସରକାରୀ ଲେଖା ଟେବୁଲ, ଯେମିତିକି ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ପବ୍ଲିକ ଲେଖା ଟେବୁଲରେ ସେ ନିଜର ଚିନ୍ତା ବା ଧାରଣାଟାକୁ କ'ଣ କଲା ନା ପ୍ରକାଶ କରିବା ପାଇଁ ଆଖି ପତାର କୁଞ୍ଚିତ ଚର୍ମ ପୂର୍ବକ ସେ ଲେଖିବାକୁ ଆରମ୍ଭ କଲା। ଯେମିତି କ'ଣ ଟିକେ ଟିକେ ମିଞ୍ଜି ମିଞ୍ଜି କରି ଅନେଇ ଅନେଇ ସେ ଲେଖିବାକୁ ବା ଯେମିତି ଆଖି ପତାର କୁଞ୍ଚିତ ଚର୍ମ ପୂର୍ବକ, ବୁଝିପାରିଲେ? His bro ହେଲା, ରିଙ୍କଲିଂ ଅର୍ଥ କ'ଣ? ଆଖି ପକାର କୁଞ୍ଚିତ, କୁଞ୍ଚିତ ହେଲା, କୁଞ୍ଚିତ ହେଲା, କୁଞ୍ଚିତ his brows caused by his effort he had make a express his idea। ତାର ଯାହା ଯାହା ତା ଏକ୍ସପ୍ରେସ୍ ଆଇଡ଼ିଆ ଥିଲା, ସେ କ'ଣ ନିଜର ମନ କଥା ଲେଖିବାକୁ ଚାଲିଲା। When he finish, ଯେତେବେଳେ ସେ ଶେଷ ହେଲା, he went to his windows to buy a stamp. ତୁ କ'ଣ କଲା ନା went a windows to buy a stamp, ପୁଣି ଗୋଟେ ଷ୍ଟାମ୍ପ କିଣିଲା। ହି ଲିକ୍ଡ ଆଣ୍ଡ ଲିକ୍ଡ ଅର୍ଥ କ'ଣ? ତାକୁ ଲଗେଇଲା, ହେଲା। ଲିକ୍ଡ ଅର୍ଥ କ'ଣ? ତାକୁ ଲଗେଇଲା। ସେ ଚିଠିଟାକୁ ଯେତେବେଳେ ଲେଖି ଚିଠି ସାରିବା ପରେ କ'ଣ ନା ଲେଞ୍ଚୋ ଗୋଟିଏ ଡାକ ଷ୍ଟାମ୍ପ ବା ଡାକ କିଣିବା ପାଇଁ ଗୋଟେ ପୁନଶ୍ଚ ଝରକା ପାଖକୁ ଗଲା, ଯେଉଁଠାରେ କ'ଣ ସେ ଟିକେଟଟିକୁ ଅଠା ଲଗେଇକି କ'ଣ ଲିକ୍ଡ। ଦେନ୍ ହି ଆଫିକ୍ସ, ତାପରେ ସେଟା ଲଗେଇଲା envelope with a blow of his fist, ହେଲା, ବୁଝିପାରିଲ ନାହିଁ? Blow of his fist ମାନେ ତାକୁ ଗୋଟେ ବିଧା ଦେଲା। କୋଉଥିରେ ନା ତାର ପାପୁଲିରେ ଗୋଟେ ବିଧା ଦେଇଥିଲା, ହେଲା। ଫିଷ୍ଟ ତ କ'ଣ? ପାପୁଲି। ତାପରେ the moment of the letter fell into the mail box, ଯେତେବେଳେ ସିଏ ମେଲ୍ ବକ୍ସରେ ସେ ଚିଠିଟାକୁ ପକେଇଲା, the post master went to open, ସାଙ୍ଗେ ସାଙ୍ଗେ ସେ ପୋଷ୍ଟ ମ୍ୟାନଟା କ'ଣ ଓପନ୍ କରିବାକୁ ଗଲା, ହେଲା। କିଏ ସେ ନା ପୋଷ୍ଟ ମାଷ୍ଟର, ଯିଏ ତାକୁ ଦେଇଥିବ ପଇସା, ସେଇ ଲୋକଟା ତାକୁ ଓପନ୍ କରିବାକୁ ଗଲା। ଇଟ୍ ସେଡ୍ସ, ସେ କ'ଣ କହିଛି ସେଥିରେ ନା ଇଟ୍ ସେଡ୍, ସେ କହିଲା ଯେ ଗଡ୍, ଭଗବାନ, of the money that I asked, ଯେଉଁ ମନି ପାଇଁ ମୁଁ ଯେତିକି ଟଙ୍କା କହିଥିଲି ଦେବା ପାଇଁ, ଫର୍ ମି ମାନେ ତା ପାଇଁ, only a 70 peso reach me, 70 peso reach ମାନେ କ'ଣ ତା ଦେହରୁ 70 ଭାଗ ପଇସା ମୋ ପାଖରେ ଆସିକି ପହଞ୍ଚି ଦେଇଛ ତ କ'ଣ ନା ପହଞ୍ଚିବା। ଯେଉଁ ପଇସା ମୁଁ କହିଥିଲି ତା ଦେହରୁ ମୁଁ 70 ଭାଗ, ମୁଁ ତମକୁ କହିଥିଲି 100 ପିସୋ, କିନ୍ତୁ ମୋ ପାଖରେ ଆସିକି କେତିକି ପହଞ୍ଚିଛି ନା 70 ପିସୋ ବା 70 ଟଙ୍କା ଆସିକି ପହଞ୍ଚିଛି। Send me the rest since, send me the rest ମାନେ ସେଣ୍ଡ ମି ମାନେ ମୋତେ ପଠାଅ, ରେଷ୍ଟ ଯେଉଁ 30% ରହିଯାଇଛି ବା ଯେତିକି ରେଷ୍ଟ ରହିଯାଇଛି, ରେଷ୍ଟ ତ ନା ବଳକା, ବଳକା। ପିଲାମାନେ, ଏଠି ରେଷ୍ଟ ଅର୍ଥ ଯେଉଁ ବିଶ୍ରାମ ନା ସେଇଟା ନୁହଁ। Since I needed it very much, କିନ୍ତୁ ମୋର ଏଇଟା ବହୁତ ଆବଶ୍ୟକ। କୋଉଟା ନା ସେ 30 ପିସୋ ତାର ବହୁତ ଆବଶ୍ୟକ। But don't send it me through the mail because the post officer employees are bunch of crooks, Lencho, ହେଲା। ତାହେଲେ ସେ କ'ଣ କହିଲା? କିନ୍ତୁ ଦୟାକରି ଅବଶିଷ୍ଟ ଟଙ୍କା ଯେଉଁ ପଠେଇବେ, ହେଲା, but don't send it me through the mail box, ଯେଉଁ ଅବଶିଷ୍ଟ ଟଙ୍କାଟା ପଠେଇବେ, ଯେଉଁ 30 ପିସ ପଠେଇବେ, ମେଲ୍ରେ ପଠେଇବେ ନାହିଁ, because କାରଣ ଦ ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍, ଯେଉଁ ପୋଷ୍ଟ ଅଫିସ ସବୁ ଏମ୍ପ୍ଲୟିଜ୍ ସବୁ ଅଛନ୍ତି, ସେଗୁଡ଼ାକ କ'ଣ ସବୁ ତ କ'ଣ ନା ବ୍ରୋକ୍, ବ୍ରୋକ୍ ମାନେ କ'ଣ? ଠକ, ବଞ୍ଚ ଠକ ଏବଂ ଅସାଧୁ, ବୁଝିପାରିଲେ ନାହିଁ? ତାପରେ ଲେଖ ନା ଇତି ଲେଞ୍ଚୋ, ହେଲା। କିଏ ଲେଖିଛି? ଲେଞ୍ଚୋ ଠାରୁ ଲେଖିଲା। ତାହେଲେ ଟୁ କୋଉଠି ଗଲା ନା ଟୁ ଗଡ୍, ଓକେ। ତାହେଲେ ଲେଞ୍ଚୋର ଏତେ ବିଶ୍ୱାସ ଥିବ ଯେ ସେ କ'ଣ ହେଇଥିବ ନା ସେ ଭାବିବ ଯେ ଏଇଟାକୁ କ'ଣ ମୋତେ ଠକିଛନ୍ତି ବା ତାକୁ ଯେଉଁ 70 ପିସୋରେ ଦେଇଥିବେ, 100 ପିସରୁ 70 ପିସୋ ଦେଇଥିବେ, ସେ ସେଇଥିପାଇଁ କ'ଣ ଅବିଶ୍ୱାସ କରିଥିବ କାହା ଉପରେ ନା ପୋଷ୍ଟ ଅଫିସ ଲୋକଙ୍କ ଉପରେ, ହେଲା। ବର୍ତ୍ତମାନ ଏଇଭଳି ଭାବରେ ଏଇ କୋଶ୍ଚିନ୍ ଆନ୍ସର ତାର ଦେଖିବ ତୁମେମାନେ। ୟାର ନେକ୍ସଟ ପିରିୟଡ଼ରେ ମୁଁ ବା ନେକ୍ସଟ ପାର୍ଟରେ ମୁଁ ଯେତେକ ଅପୋଜିଟ୍ ୱାର୍ଡ଼, ସିନୋନିମ୍ ଅଛି, ଯେଉଁ ସିନୋନିମ୍ ଆଣ୍ଟୋନିମ୍ ସବୁତକ ମୁଁ କ୍ଲୋଜ୍ କରିବି। ଆଉ କିଛିଟା ଆମର ପଢ଼ୁଛି କୋଶ୍ଚିନ୍ ଆନ୍ସର୍, ଆମର ଏଇସବୁ ୱାର୍ଡ଼ ସବୁ ଅଛି, ଏଇସବୁ ଓଡ଼ିଆ ମୁଁ କହିବି ସମସ୍ତଙ୍କୁ, ହେଲା? ବୁଝିପାରିଲେ ନାହିଁ? ସବୁ ନେକ୍ସଟ କ୍ଲାସ୍ରେ ସବୁ ଏସବୁ ଡିସ୍କସନ୍ ହେବ। ଯଦି ପାରିବ ସମସ୍ତେ ଟିକେ ଟିକେ କୋଶ୍ଚିନ୍ ଆନ୍ସର୍ ଘୋଷି ଦେଇଥିବ, ସରି, ଇଏ ଯେଉଁ ଆମର ଯେତେକ ଅଛି ୱାର୍ଡ଼ ତାକୁ ଘୋଷି ଦେଇଥିବ ଏବଂ ନେକ୍ସଟ ଚାପ୍ଟରରେ ତୁମେ ସବୁ ଅନୁବାଦ କମ୍ପ୍ଲିଟ୍ କରିଦେଇଥିବ, ହେଲା? ଗୋଟେ ଦିନ ଛାଡ଼ିକି କ୍ଲାସ୍ ହେବ। ଦୟାକରି ସମସ୍ତେ ସବୁ ଅନୁବାଦ କମ୍ପ୍ଲିଟ୍ କରିଦେଇଥିବ।